ରାସ୍ତାକୁ ଓହ୍ଲାଇବେ ପାରାଦ୍ବୀପ କାର୍ଯ୍ୟରତ ସାମ୍ବାଦିକ। ଜଗତସିଂହପୁର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପାରାଦ୍ବୀପ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦେଲେ ଦାବିପତ୍ର। ପାରାଦ୍ବୀପର ସାଧାରଣ ଜନତାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପ୍ରଥମ କରି ପାରାଦ୍ବୀପର କାର୍ଯ୍ୟରତ ସାମ୍ବାଦିକମାନେ ପାରାଦ୍ବୀପ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାବିପତ୍ର ଦେଇଛନ୍ତି। ବିଶେଷ କରି ପାରାଦ୍ବୀପରେ ଟ୍ରାଫିକ୍ ସମସ୍ୟା, ମୁଖ୍ୟ ରାସ୍ତା କଡ଼ରେ ବେଆଇନ ଟ୍ରକ୍ ପାର୍କିଂ ଏବଂ ରାସ୍ତା କଡ଼ ଜବରଦଖଲ ଉଚ୍ଛେଦ ପାଇଁ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି ପାରାଦ୍ବୀପ କାର୍ଯ୍ୟରତ ସାମ୍ବାଦିକ। ଏହିସବୁ ସମସ୍ୟା ଥିବା ଯୋଗୁଁ 18 ବାଙ୍କିଠାରୁ ପାରାଦ୍ବୀପ ଗଡ଼ ମଧ୍ୟରେ ବାରମ୍ବାର ଦୁର୍ଘଟଣାର ଶିକାର ହୋଇ ଅକାଳରେ ସାଧାରଣ ଲୋକଙ୍କ ଜୀବନ ଯାଉଛି। ଅନ୍ୟପଟେ 18 ବାଙ୍କିଠାରୁ ପାରାଦ୍ବୀପ ଗଡ଼ ମଧ୍ୟରେ ପାରାଦ୍ବୀପର ମୁଖ୍ୟ ରାସ୍ତାକୁ ଅନେକ ବୃହତ୍ ଶିଳ୍ପୀ ସଂସ୍ଥାମାନଙ୍କ ଯାତାୟାତ ପଥର ସଂଯୋଗ ଅଛି, କିନ୍ତୁ ପାରାଦ୍ବୀପର ବିଷୟ ଯେ ଏହି ରାସ୍ତାରେ ଟ୍ରାଫିକ୍ ବ୍ୟବସ୍ଥା ସମ୍ପୂର୍ଣ୍ଣ ଅଚଳାବସ୍ଥାରେ ଚାଲିଛି। ତେଣୁ ଏହିସବୁ ସମସ୍ୟାର ତୁରନ୍ତ ସମାଧାନ କରିବା ପାଇଁ ପାରାଦ୍ବୀପର କାର୍ଯ୍ୟରତ ସାମ୍ବାଦିକମାନେ ଆଜି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। 7 ଦିନ ଭିତରେ ଯଦି ଏହିସବୁ ସମସ୍ୟାର ସମାଧାନ ନ ହୁଏ, ତେବେ ପାରାଦ୍ବୀପ କାର୍ଯ୍ୟରତ ସାମ୍ବାଦିକମାନେ ରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ସ୍ୱାଧୀନ ଚେତା ଦାସ ମହାପାତ୍ର, ସାମ୍ବାଦିକ, ପାରାଦ୍ବୀପ। ଆଜିର କାର୍ଯ୍ୟକ୍ରମ ହେଉଛି, ଦେଖନ୍ତୁ, ପାରାଦ୍ବୀପ ହେଉଛି ଗୋଟେ ଭାରତବର୍ଷର ଗୋଟେ ବନ୍ଦର ଭିତ୍ତିକ ଶିଳ୍ପ ଭିତ୍ତିକ ନଗରୀ, କିନ୍ତୁ ଏଠାରେ ଟ୍ରାଫିକ୍ ସମସ୍ୟା ବହୁତ ବଢ଼ିଯାଇଛି, ଯାହାଦ୍ୱାରା କି ମାନେ ସଡ଼କ ଦୁର୍ଘଟଣା, ଦିନ ରାତି ସଡ଼କ ଦୁର୍ଘଟଣା ଦ୍ୱାରା ପାଖାପାଖି 5 ବର୍ଷ ଭିତରେ ଆମର 60ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ଗଲାଣି, ଗୁଡ଼ାଏ ଲୋକ ବିକଳାଙ୍ଗ ହେଲାଣି, ଗୁଡ଼ାଏ ପରିବାର ଉଜୁଡ଼ି ଗଲାଣି। କିନ୍ତୁ ଏତେ ସବୁ ହେବା ପରେ ବି ଆମର ପ୍ରଶାସନ କିମ୍ବା ପୋଲିସ କିମ୍ବା ପାରାଦ୍ୱୀପରେ ଥିବା ବଡ଼ ବଡ଼ ଶିଳ୍ପ ସଂସ୍ଥା ହେଉ ବା ନିଜେ ପାରାଦ୍ୱୀପ ବନ୍ଦର ହେଉ, ଏମାନେ ଟ୍ରାଫିକକୁ ସୁଧାରିବା ପାଇଁ କୌଣସି ବ୍ୟବସ୍ଥା କରୁନାହାନ୍ତି ବା ପ୍ରତିଶ୍ରୁତି ଦେବା ପରେ ବି ଏହାକୁ ପାଳନ କରୁନାହାନ୍ତି। ବିଭିନ୍ନ ସଂଗଠନ ପକ୍ଷରୁ ଏନେଇ ଦାବିପତ୍ର ଦିଆଯାଇଛି, ବିଭିନ୍ନ ବହୁତ ସମୟରେ ଏକାଧିକ ଆନ୍ଦୋଳନ ବି ହେଇଛି, କିନ୍ତୁ ଏ ସମସ୍ୟାର ସମାଧାନ ହୋଇପାରୁନି। ତେଣୁ ଆଜି ପାରାଦ୍ୱୀପରେ ଯେତିକି କାର୍ଯ୍ୟରତ ସାମ୍ବାଦିକ ଅଛନ୍ତି, ସମସ୍ତେ ଏକ ଦାବି ଉଠାଇଛନ୍ତି। ଏଡିଏମ୍ଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆହେଇଛି ଯେ 7 ଦିନ ଭିତରେ ପାରାଦ୍ୱୀପର ଟ୍ରାଫିକ୍ ସମସ୍ୟାକୁ ସୁଧାରିବା, ସହର ଭିତରେ ଗାଡ଼ିମାନଙ୍କର ନିର୍ଦ୍ଦିଷ୍ଟ ବେଗ ଧାର୍ଯ୍ୟ କରିବା ଏବଂ ରାସ୍ତାର ଦୁଇ ପାର୍ଶ୍ୱରେ ଯେଉଁ ଜବରଦଖଲ ଅଛି ଏବଂ ଟ୍ରକ୍ ଗୁଡ଼ିକର ବେଆଇନ ପାର୍କିଂ ହେଉଛି ତାକୁ ହଟେଇବା ପାଇଁ ଦାବି କରିଛନ୍ତି। ଆଉ ଯଦି 7 ଦିନ ଭିତରେ ଦାବି ପ୍ରଶାସନ ନ ଶୁଣେ, ତେବେ ପାରାଦ୍ୱୀପର କାର୍ଯ୍ୟରତ ସାମ୍ବାଦିକମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ମଧ୍ୟ ନିଷ୍ପତ୍ତି ନେଇଛନ୍ତି।
ଶରତ ରାଉତ, ପାରାଦ୍ୱୀପର କାର୍ଯ୍ୟରତ ଖବରଦାତା। ଆଜି ଏକ ଭିନ୍ନ ଘଟଣାକ୍ରମରେ ଆମର ପାରାଦ୍ୱୀପର ସମସ୍ତ ଖବରଦାତା ସମୂହ ଆଜି ଏଠି ସ୍ଥାନୀୟ ଅତିରିକ୍ତ ଜିଲ୍ଲାପାଳ ମହୋଦୟଙ୍କ ପାଖରେ ଏକ ଦାବିପତ୍ର ପ୍ରଦାନ କଲୁ। ଏହାର ଉଦ୍ଦେଶ୍ୟ ହେଉଛି, ପାରାଦ୍ୱୀପରେ ବୃହତ୍ତର ସମସ୍ୟା ହେଉଛି ବର୍ତ୍ତମାନ ଅଠରବାଙ୍କି ଠାରୁ ଦୋଛକି, ଅଠରବାଙ୍କି ଠାରୁ ନେହେରୁ ବଙ୍ଗଳା, ଅଠରବାଙ୍କି ଠାରୁ ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ଯେଉଁ ଟର୍ମିନାଲ ରୋଡ଼ ଅଛି, ସେ ବର୍ତ୍ତମାନ ମରଣଯନ୍ତା ପାଲଟି ଯାଇଛି। କାରଣ ଗତ 5 ବର୍ଷ ମଧ୍ୟରେ ଗୋଟେ ଆକଳନ କରି ଆମେ ଦେଖିଛୁ ଯେ ଶତାଧିକ ଦୁର୍ଘଟଣା ଘଟିଛି, 60ରୁ 65 ଲୋକଙ୍କର ଜୀବନହାନି ହେଇଛି ଏବଂ ଶତାଧିକ ଲୋକଙ୍କର ପଙ୍ଗୁ ହୋଇଯାଇଛନ୍ତି, ଅକର୍ମଣ୍ୟ ହୋଇଯାଇଛନ୍ତି। ଗତ ଏପ୍ରିଲ 7 ତାରିଖରେ ଏକ ଦୁର୍ଘଟଣା ଘଟିଥିଲା, ମା ପୁଅଙ୍କର ଦେହାନ୍ତ ଘଟିଥିଲା ଏବଂ ଏଇ ଗତ ମେ 1 ତାରିଖରେ ଜଣେ ଦୋକାନୀ ଭାଇଙ୍କର ବେକଠାରୁ ମୁଣ୍ଡ, ଶରୀରରୁ ମୁଣ୍ଡ ଅଲଗା ହୋଇଯାଇଥିଲା। ଏଇ ଦୁଇଟି ଦୁର୍ଘଟଣା ପରେ ମେ 7 ତାରିଖରେ ଜିଲ୍ଲା ପ୍ରଶାସନ, ଖୋଦ୍ ଜିଲ୍ଲାପାଳ ମହୋଦୟ ପାରାଦ୍ୱୀପ ପୌର ପ୍ରଶାସନିକ ଭବନରେ ଏକ ସମୀକ୍ଷା ବୈଠକ କରିଥିଲେ ଏବଂ ସମୀକ୍ଷା ବୈଠକ ଉପାନ୍ତରେ ଆମକୁ ଗଣମାଧ୍ୟମକୁ ଘୋଷଣା କରିଥିଲେ ଯେ ସପ୍ତାହ ଭିତରେ ପାରାଦ୍ୱୀପରେ ଏଇ ଯେଉଁ ଟ୍ରାଫିକ୍ ସମସ୍ୟା ଅଛି ତାହା ଦୂରୀକରଣ କରିବେ ଏବଂ ନୋ ପାର୍କିଂ ଜୋନ୍ ଘୋଷଣା ମଧ୍ୟ କରିଥିଲେ। ଏବଂ ଆଉ ଗୋଟେ କଥା ଏଇଠି କହିବାକୁ ଚାହେଁ, 2016ରୁ ଏ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ତରଫରୁ ଅଠରବାଙ୍କି ଦୋଛକି ରାସ୍ତାକୁ ନୋ ପାର୍କିଂ ଜୋନ୍ ଘୋଷଣା କରାଯାଇଛି, କିନ୍ତୁ ସେଇ ଘୋଷଣାଟା ଘୋଷଣାରେ ସୀମିତ ରହିଛି, ତାହା କେବେ କାର୍ଯ୍ୟକାରୀ ହୁଏ ନାହିଁ। ଆପଣ ଯେତେବେଳେ ଦେଖିବେ ଶତାଧିକ ଗାଡ଼ି ଉଭୟ ପାର୍ଶ୍ୱରେ ଠିଆ ହେଇକି ରହିଛନ୍ତି, ଭାରୀ ଯାନ ସେଇଥିରେ ଚଳାଚଳ କରୁଛି, ସେଇ ରାସ୍ତା ଉପରେ ଧୂଳି ଆସ୍ତରଣ ଜମିଛି, ଯଦ୍ୱାରା ଯେଉଁ ଦୁଇ ଚକିଆ ଯାନରେ ଯାଉଥିବା ଲୋକ ଏବଂ ପାଦଚଲା ଯାଉଥିବା ଲୋକ ଧୂଳି ଆସ୍ତରଣ ଏବଂ ଏଇ ପ୍ରଦୂଷଣ ପ୍ରଭାବରେ ସେଠି ଆଉଟୁ ପାଉଟୁ ହେଉଛନ୍ତି, ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଏସବୁ ଘଟଣାକୁ ନେଇକି ଏଇ ଖବରଦାତାମାନେ ପ୍ରଥମ କରି ଆଜି ଏଇ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏଇ ଏଡିଏମ୍କୁ ଦାବିପତ୍ର ଦେଲୁ ଏବଂ ଆମେ 7 ଦିନିଆ ସମୟ ଦେଇଛୁ ଯେ 7 ଦିନ ମଧ୍ୟରେ ଏହାକୁ ସମାଧାନ କରିବା ପାଇଁ। ଆଉ ଏଇ 7 ଦିନ ମଧ୍ୟରେ ସମାଧାନ ନ କଲେ ଏଇ ଖବରଦାତାମାନେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଏବଂ ରାଜନୈତିକ ସଂଗଠନ ଏବଂ ଏଇ ଟ୍ରେଡ଼୍ ୟୁନିୟନମାନଙ୍କୁ ନେଇ ଏଇ ରାଜପଥ ଉପରେ ଆନ୍ଦୋଳନ କରିବା ପାଇଁ ବାଧ୍ୟ।
ପାରାଦ୍ବୀପରୁ ଏ ଭାସ୍କର ରାଓଙ୍କ ରିପୋର୍ଟ, BE news Odisha.